ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଥରେ ଆପଣ ଭାବନ୍ତୁ, ଆପଣ ବିମାନରେ ଅଛନ୍ତି, ଆପଣ ନାହାନ୍ତି, ଅନେକ ଯାତ୍ରୀ ଆପଣ ବିମାନରେ ଅଛନ୍ତି। ହଠାତ୍ ଆପଣଙ୍କ ବିମାନ ଉପରେ ଏକ ବିଜୁଳି ମାଡ଼ ହେବ, ଅର୍ଥାତ୍ ବଜ୍ରପାତ ହେବ। ସେତେବେଳେ ଆପଣଙ୍କ ସ୍ଥିତି କ'ଣ ହେବ? ସେତେବେଳେ ବିମାନରେ ଥିବା ସହସ୍ରାଧିକ ଯାତ୍ରୀଙ୍କର ଅବସ୍ଥା କ'ଣ ହେବ? ଏ କଥା ମୁଁ ଆପଣଙ୍କୁ ଏଥିପାଇଁ କହୁଛି, ଆଜି ଏଭଳି ଏକ ଘଟଣା ଘଟିଛି ପଶ୍ଚିମବଙ୍ଗରେ। ହଠାତ୍ ବିମାନ ଉପରେ ଖସିଲା ବିଜୁଳି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଶୁକ୍ରବାର ମାଡ଼ି ଆସିଥିଲା ଏକ ବଡ଼ ବିପଦ। ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ଅଗରତାଲା ଯାଉଥିବା ଏକ ଇଣ୍ଡିଗୋ ବିମାନ ରନୱେରେ ଥିବାବେଳେ ଏହି ସମୟରେ ବିମାନ ଉପରେ ଖସି ପଡ଼ିଥିଲା ବିଜୁଳି ବା ବଜ୍ରାଘାତ ହୋଇଥିଲା। ତେବେ ବିଜୁଳି ମାରିଲା ବେଳେ ବିମାନରେ ପ୍ରାୟ 141 ଜଣ ଯାତ୍ରୀ ଥିଲେ, ଯେଉଁମାନେ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାପରେ ସୁରକ୍ଷା ଦୃଷ୍ଟିରୁ ଯାତ୍ରୀମାନଙ୍କ ଲାଗି ଆଉ ଏକ ବିମାନର ବ୍ୟବସ୍ଥା କରାଯାଇଥିଲା। ଜାତୀୟ ଗଣମାଧ୍ୟମ ସରବରାହ ସଂସ୍ଥା ANI ଅନୁସାରେ ଗ୍ରାଉଣ୍ଡରେ କାମ କରୁଥିବା ଦୁଇ ଜଣ କର୍ମଚାରୀଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ଲାଗି ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଦର୍ଶକ ବନ୍ଧୁ, ତେବେ କୌଣସି କର୍ମଚାରୀ କିମ୍ବା ଯାତ୍ରୀ ଆହତ ହୋଇନଥିବା ନେଇ ସୂଚନା ମଧ୍ୟ ମିଳୁଛି। ଶୁକ୍ରବାର କୋଲକାତା ଏୟାରପୋର୍ଟରେ ଝଡ଼ ତୁଫାନ ସମୟରେ ଇଣ୍ଡିଗୋର ଗୋଟିଏ ବିମାନ ଉପରେ ବିଜୁଳି ଖସିଥିବା ନେଇ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏ ଘଟଣା ଝଡ଼ ତୁଫାନ ଓ ପ୍ରବଳ ବର୍ଷା କାରଣରୁ ଘଟିଛି। ଏୟାରପୋର୍ଟରେ ଅପରେସନ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ପ୍ରତିକୂଳ ପାଣିପାଗ ନେଇ ପୂର୍ବ ସୂଚନା ଦେଇଥିଲା। ଏହି ସମୟରେ ବିମାନ ଉଡ଼ାଣକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଦର୍ଶକ ବନ୍ଧୁ, ସୌଭାଗ୍ୟବଶତଃ ଯାତ୍ରୀମାନେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି, କାହାର କୌଣସି କ୍ଷତି ହୋଇନାହିଁ। ବିଜୁଳି ମାରିବା ସମୟରେ ଇଣ୍ଡିଗୋ ଫ୍ଲାଇଟ୍ 6E 6068 Aerobridge 56Lରେ ଠିଆ ହୋଇଥିଲା। ଶୁକ୍ରବାର ସକାଳ 9:30ରେ ବିଜୁଳି ଖସିଥିଲା। ବିଜୁଳି ବିମାନ ଉପରେ ଖସିବା ପରେ ଏହାର ପାୱାର ସିଷ୍ଟମ ପ୍ରଭାବିତ ହୋଇଥିଲା। ଫଳରେ ହଠାତ୍ ପାୱାର ଅଫ୍ ମଧ୍ୟ ହୋଇଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଯେତେବେଳେ ବିଜୁଳି ଖସିଥିଲା, ସେତେବେଳେ A320 ବିମାନରେ 141 ଜଣ ଯାତ୍ରୀ ଥିଲେ ଓ 6 ଜଣ କ୍ରିଉ ମେମ୍ବର ମଧ୍ୟ ଥିଲେ। ସୁରକ୍ଷା ଦୃଷ୍ଟିରୁ ଏୟାରଲାଇନ୍ ସମସ୍ତ ଯାତ୍ରୀଙ୍କୁ ବିମାନରୁ ତଳକୁ ଓହ୍ଲାଇଥିଲେ ଓ ପରେ A321 ବିମାନରେ ଅଗରତାଲାକୁ ଉଡ଼ାଣ ଭରିଥିଲେ। ଅଗରତାଲା ଯିବାକୁ ଥିବା ଇଣ୍ଡିଗୋ ବିମାନଟି ସକାଳ 9:20ରେ ଉଡ଼ାଣ ଭରିବାର ଥିଲା, କିନ୍ତୁ ଯାତ୍ରୀମାନେ 12:50ରେ ଟେକଅପ୍ କରିଥିଲେ। ତେବେ ବିଜୁଳି ଖସି ପଡ଼ିବା ସମୟରେ ଦୁଇ ଜଣ ଗ୍ରାଉଣ୍ଡ ଷ୍ଟାଫ୍ ସାମାନ୍ୟ ରୂପରେ ପ୍ରଭାବିତ ହୋଇଥିଲେ ଓ ସେମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଚିକିତ୍ସା ପରେ ସେମାନଙ୍କୁ ତୁରନ୍ତ ଛୁଟି ମଧ୍ୟ ଦିଆଯାଇଥିଲା। ଏଠାରେ କହି ରଖୁଛୁ କି ଶୁକ୍ରବାର ସକାଳେ କୋଲକାତା ଓ ଆଖପାଖ ଜିଲ୍ଲାରେ ଝଡ଼ ତୁଫାନ ହୋଇଥିଲା, ଯାହାଦ୍ୱାରା ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା ଓ ଟ୍ରାଫିକ୍ ବି ପ୍ରଭାବିତ ହୋଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।